ଡାକବା।
କଲେ ଦେବା।
ଟିକେ ହେଇକରି ଡାକବା।
କାଁ ବୋଇଲେ ଲୋ?
ବହୁଲା ମା, ଟିକେ କଣ ହେଇ ଡାକଲେ ପରେ ଶୁନବେ ଲୋ।
କଣ ହେ ଡାକଲେ ଶୁନବେ ବୋଇଲେ ଡାକମା ତାହେଲେ ନେଇକା। ହେ ନନି।
କଲିଲ।
ମା ଗୋ, ମା ଗୋ, ଜଗତ ଜନନୀ, ହେ ନନି, ହର ମା ଗୋ, ମା ଗୋ, ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ନନି ଲୋ, ଆରେ ମତେ ଢାପିଥିବୁ ପନତାନି। ମା ଗୋ, ମା ଗୋ, ଜଗତ ଜନନୀ, ମା ଗୋ, ମା ଗୋ, ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ନନି ଲୋ, ଆରେ ମତେ ଢାପିଥିବୁ ପନତାନି। ମା ଗୋ, ମା ଗୋ, ଜଗତ ଜନନୀ, ମା ଗୋ, ମା ଗୋ, ସିଂହ ବାହିନୀ।
ତେରହୁଁ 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 କରବୁ। କିଏ ରେ? ନାଇଁ ଦେଖ ନା, ଇଆଡ଼େ ଦେଖ। ନାଇଁ ଦେଖ ନା, ଇଆଡ଼େ ଦେଖ। ମୁଁ ସୁଖି ଯାଉ ଚେହେରା ରଖ, ମୁଁ ସୁଖି ଯାଉ ଚେହେରା ରଖ। ମଠିଆ ଭିତରେ ସଉଲ।
ସତେ କେ?
ଆଗ ବରାବର ଗୁପ୍ତ କଥା ମକ୍ସିରକେ। ହେ ଦେଖ ତ, ହେ ଦେଖ ତ, ସୋନା ବୁଢ଼ିଆ କେ ନେଇ ଖାଇବୁ ବାଉଲ।
ସତେ କେ?
ହଁ, କେଡ଼େ ଉତ୍ପାତ ହେଇ ମରି ଯାଉଛ। ହେ ନନି, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଚାରି ଯୁଗରେ ମାଙ୍କର ମହିମା ଅଛି। ଚାରି ଯୁଗରେ ମା ତାଙ୍କର କୀର୍ତ୍ତି ରଖିଛ। ହେ ନନି, ସର୍ବପ୍ରଥମରେ ସତ୍ୟ ଯୁଗର କଥା ବୁଝାମା ନେଇ କାଲ ବଲି ମାମୁଁ ଗୋ। ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁର କେ ମାରି, ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁର କେ ମାରି, ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି।
ବନି, ଘରକେ ଯିମା ଚାଲ।
ଚାଲ ଲୋ।
ଘରେ ଆମର କେତେ କାମ କବାର ଅଛି।
ହ୍ୟାଲୋ।
ଚାଲ ଲୋ, ଆମର ଗେହ୍ଲେଇ ବନି। ଘରେ ଆମର କେତେ କାମ କବାର ଅଛି।
ହ୍ୟାଲୋ।
ଚାଲ ଲୋ।
ଚାଲ ଲୋ।
ଏ ମୋର ଗେହ୍ଲେଇ ବନି, ଏ ମୋର ସୁରୁ ନାନୀ, ଏ ମୋର କସି ଜନି, ଘରେ କେତେ କାମ କବାର ଅଛି।
ହ୍ୟାଲୋ।
ଆସ ଲୋ, ଘରକେ ଯିମା।
ଚାଲ ଲୋ।
ଆସ।
ଚାଲ ଲୋ।
ଏନା ଗୋ, ନିନିର ବହୁ।
କାଣା କଥା ପଇସା ପରା ଖାସି ନା ପଇସା ଦେସୁ। କାଣା ହେଲା?
ଗୁରୁର କଥା ଶୁନିଛୁ କି ନାଇଁ? ମତେ ଟିକେ ପଚାରୁ।
କାଁ ବୋଇଲ?
ମତେ ଟିକେ ପଚାରୁ।
ସତେ କା? ମାମୁ ଗୋ, କାଣା ଡାକ ଦେଲା ଗୋ?
ତୋର ନମ୍ବର କାମ ନାଇଁ ନା।
ମା କାଣା ଯେ?
ତୋର ବହୁ ନେ।
ମୋର ବହୁ ନେ?
ହଁ, ହଁ।
ନା ଗୋ, ମୋର ବହୁ କେ ଡାକ ଦେମି।
ଡାକ ଦେ।
ସତେ?
ହଁ, ହଁ।
ଯେ ଲାଲ ବହୁ ଲୋ, ବହୁ।
କାଁ ହେଲା ଲୋ ନାନୀ?
ଭାଇ ଲୋ, ଆସ ତ ଲୋ, ଆସ ତ ଲୋ, ଆସ ତ।
ଏ, କାଁ ହେଲା ଲୋ, କହ ତ।
ଯେ, ବହୁ ଲୋ।
ହଇଲୋ।
ହେ, ମାମୁ ଘର ତୁମର କାମ ଚଲା?
ମାନେ ପିଲା ଘର କାଁ କାମ ଅଛି ଯେ, ନା ହେଲା କଥା କହି ତୋର ମନେ କାଁ କାମ ଅଛି?
କିଏ ଜାନି ମା?
ସତେ କା?
ହଁ।
ଯେ, ନା ମାମୁ ଗୋ।
ଓ କଲି ମୋର ଭାଞ୍ଜି କୁହ।
ମନେ ତମର କାଁ କାମ ଗୋ, ମୋର ଗେହ୍ଲେଇ ମାମୁ?
କାହିଁ ଆଇଥିଲ ବୋଲୁଛେ ମୋର ଭାଞ୍ଜି କୁହ।
ଆମେ ତ ମନ୍ଦିରକେ ବାବାଙ୍କୁ ସେବା କରି ଆଇଥିଲୁ ଗୋ ମାମୁ।
ସେବା କରି ଆଇଥିଲ?
ହଏ।
ଯେ କାଣା କୁକୁଡ଼ି ପାଇଲ ନ?
ହଁ, ଦନ କି ନାଇଁ ଦନ, ତମେ ହେତି କାଣା ପାଇଲ?
ଏ ମା।
ହଁ, ହଁ।
ଶୁନ ତ।
ହଏ ଗୋ।
ହେନେ ସବୁ କଥା ରହଲା ବୁଦା।
କେନେ?
ହେ, ତମର ନା ଗାଁରେ।
ନା ଗାଁ ଜାନଲେ ତମେ କାଁ କରବ?
ପାନ୍ ରୁକମି।
କେନେ ଗୋ?
ହେ ଗୁଡ଼ି ନେ।
ଗୁଡ଼ି ନେ କ୍ଷୀର ପାନ୍ ରୁକି ଦେବ? ସତେ ମାମୁ?
ହଁ, ହଁ।
ଏ ପିଲା, ହେନ୍ତା ହେଲେ ମନ ଦେଇକରି ଶୁନ ଗୋ, ମୋର୍ ନାଁ ଗାଁ କହି ଦଉଛେ।
କହିଦିଅ।
ମୋର୍ ନାଁଟା ସନାତନ, କହି ଦେଉଛେ ଶୁନ, ମୋର୍ ଲୁଗଡ଼ି ଘୁରା ଘର, ମୁଇଁ ପୁନି ରାତିର୍ ଜହ୍ନ। ଆରେ ଡେଲି ଡେଲି କହୁଥିମି କେତେ ବାରମ୍ବାର।
ଏ ରେ!
ଆରେ ଡେଲି ଡେଲି କହୁଥିମି କେତେ ବାରମ୍ବାର। ମାମୁ ଗୋ, ଏଇ ମୋର ଢୁଲିଆ ମାମୁ ରସିଆ, ତତେ ମିସ୍ କରୁଛୁ ବାରମ୍ବାର।
ଏ ମୋର କୁଲଫି ରାନୀ ଚକୋବାର ତତେ।
ଏରା କଥା କହସ ମାମୁ ଗୋ, ଏ ପିଲା, ମୋର ନାଁଟା ସନାତନ, କହି ଦଉଛେ ଶୁନ, ନାଁଟା ସନାତନ, କହି ଦଉଛେ ଶୁନ, ପୁନି ରାତି ଜହ୍ନ, ମୋର ଡୁଗୁରି ଘୁରା ଘର, ମୁଇଁ ପୁନି ରାତି ଜହ୍ନ, ଡେଲି ଡେଲି କହୁଥିମି କେତେ ବାରମ୍ବାର। ମାମୁ ଗୋ, ଏଇ ମୋର ଢୁଲିଆ ମାମୁ ରସିଆ, ତତେ ମିସ୍ କରୁଛେ ବାରମ୍ବାର।
ନୂଆ ଚରିତ୍ର, ନୂଆ ବିଷୟ, ମୋର ନାଁ, ମୋର ପରିଚୟ ମୁଇଁ କହିଦଉଛେ ମାମୁଁ, ମନ ଦେଇକରି ଶୁଣ। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ସେ ବ୍ୟାସ ଦେବଙ୍କ ରଚନା। ଆର୍ ଯେଉଁ ପରି ରାଧାଙ୍କର ଜନମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଯେଉଁ ପରି ରାଧାଙ୍କର ଜନମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ହିମ ରାଜା ଆରେ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ହେ ପିଲା, ଆରେ ହିମ ରାଜା ବିନ୍ଧ୍ୟ ରାଜା ଗୋ, ଦୁହେଁ କଲେ କଳି କଜା ମା, ଦୁହେଁ କଲେ କଳି କଜା। ହିମ ରାଜା ବିନ୍ଧ୍ୟ ରାଜା ମା, ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତ୍ରିକ ରେ, ଆରେ ବିନ୍ଧ୍ୟ ଅପୁତ୍ରିକ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ତ ଜନ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ, ହିମ ରାଜା ଆରେ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ସେଇ ଦୁହି ରାଜା ଦିନେ କଳି କଜ୍ଜା ହେଲେ ଯେ ଗୋଟେ କଥା କହ ମାମୁଁ, ବିଧିର ବିଡ଼ମ୍ବନା, ସେଇ ବିନ୍ଧ୍ୟ ରାଜାଙ୍କର କୋଳରେ ପୁଅ ଝିଅ କିଛି ନାଇଁ ଥାଇ ସେ ଅପୁତ୍ରିକ ଥିଲେ। ଯେ ହିମ ରାଜା ବିନ୍ଧ୍ୟ ରାଜାଙ୍କୁ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ଏଇ ବିନ୍ଧ୍ୟ ପୁତ୍ରିକ, ତୋର କୋଳରେ ପୁଅ ଝିଅ କିଛି ନାହିଁ, ତୋର ମୁହଁ ଚାହିଁକରି ଯେନ୍ କାର୍ଯ୍ୟ କରବାର ଲାଗି ଗଲେ ସବୁ ଅମଙ୍ଗଳ ହେଇଯାଏସି, ସବୁ ଅଶୁଭ ହେଇଯାଏସି ବୋଲି ବହୁତ କଥା କହିଲେ।
ଆହା।
ଗୋଟେ କଥା କହ ମାମୁଁ, ଇ ସଂସାରେ ବିହା ଚୋରା ହେବ ସିନା, ସଂସାର ସଂସାରୀ ହେବ ସିନା, ହେଲେ କୋଳରେ ପୁଅଟେ କି ଝିଅଟେ ନାଇଁ ଥିଲେ ଗୋ ମାମୁଁ, ଇ ସଂସାର ଲୋକେ ବାର କଥା କହେସନ୍।
ହଁ।
ବାର କଥା କହେସନ୍।
ଯେତେବେଳେ ହିମରାଜା ବହୁତ କଥା କହିଲେ, ବିନ୍ଧ୍ୟରାଜାଙ୍କୁ ବାଧିଗଲା।
ନାଇଁ ବାଧବା କାଁ?
ବିନ୍ଧ୍ୟରାଜା କାଁ କରି କାଁ ବରି କଲେ ଜାଣିଛ?
କାଁ ବୋଇଲେ?
ମାମୁଁ ଗୋ, ଆରେ ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ମାମୁଁ ଗୋ, ସେହି ବିନ୍ଧ୍ୟ ରାଜା ଯାଇକରି ତପସ୍ୟା କଲେ। କାହାକେ ତପସ୍ୟା କଲେ ଜାଣିଛ?
କାହାକେ?
ସେହି ଯୋଗମାୟାଙ୍କୁ ତପସ୍ୟା କଲେ। ଯେତେବେଳେ ଯୋଗମାୟାଙ୍କୁ ତପସ୍ୟା କଲେ ମାମୁଁ ଗୋ, ଆର୍ ଯୋଗମାୟା ବର ଦେଲେ ମା, ଝିଅ ପାଇବୁ ବୋଇଲେ ଗୋ, ଝିଅ ପାଇବୁ ବୋଇଲେ। ଯୋଗମାୟା ବର ଦେଲେ ଝିଅ ପାଇବୁ ବୋଇଲେ ମା, ଝିଅ ପାଇବୁ ବୋଇଲେ। ମାମୁଁ ଗୋ, ସେହି ଯୋଗମାୟାଙ୍କର ବର ବଳରୁ, ମୋର ପିତାଙ୍କର ତପସ୍ୟା ବଳରୁ ହେଲୁ ଜନ୍ମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ଯେତେବେଳେ ସେଇ ବିନ୍ଧ ରାଜାଙ୍କର କୋଳରେ ଆମେ ଦୁଇଟା ଭଉଣୀ ଜନ୍ମ ହେଲୁ, ଗୋଟେ କଥା ଗୋ।
କାଁ ହେଲା?
ସେହି କଂସ ରାଜାଙ୍କର ଜଣେ ମଲ୍ଲ ହେଉଛନ୍ ପୁତନା ରାକ୍ଷସୀ।
ପୁତନା ରାକ୍ଷସୀ।
ଯେତେବେଳେ ଆମେ ଜନ୍ମ ହେବାର ଖବର ପୁତନା ପାଇଗଲେ, ପୁତନା କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଆର୍ ଦୁଇ ଭଉଣୀକୁ ଧରି ମା ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ଦୁଇ ଭଉଣୀକୁ ଧରି ମା ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ମାମୁଁ ଗୋ, ସେହି ପୁତନା ରାକ୍ଷସୀ ଆମକୁ ଦୁଇ ଭଉଣୀକୁ ରଥରେ ବସେଇ କରି ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଥିଲା। ଯେତେବେଳେ ଯାଉଥିଲା, ଆକାଶ ପଥରେ ପରଶୁରାମଙ୍କୁ ଦେଖିଦେଲା।
ଦେଖିଦେଲା।
ଯେତେବେଳେ ପରଶୁରାମଙ୍କୁ ଦେଖିଦେଲା, ଭୟରେ ଥରହର ହେଇଗଲା, ଭୟରେ କମ୍ପମାନ ହେଇଗଲା। ଆର୍ କେନ୍ତା କଲା ଜାଣିଛ?
କେନ୍ତା କଲା?
ମାମୁଁ ଗୋ, ଆର୍ ତଳେ ଛାଡ଼ିଲା ପୁତନା ଜାଣ ଆହେ ସନ୍ତ ଜନ। ତଳେ ଛାଡ଼ିଲା ପୁତନା ଜାଣ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ଯେତେବେଳେ ପୁତନା ରାକ୍ଷସୀ ଆମକୁ ଦୁଇ ଭଉଣୀକୁ ଆକାଶ ମାର୍ଗରୁ ତଳେ ପକେଇଦେଲା, ମୁଇଁ କେନ୍ ଜାଗାରେ ପଡ଼ିଲି ଜାଣିଛ ମାମୁଁ?
କେନେ?
ଆରେ ମୁଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ। ମୁଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ। ସେ ପଦ୍ମ ବନରୁ ଜାଣ ନେଲେ ବୃଷଭାନୁ ପୁଣ ମା, ନେଲେ ବୃଷଭାନୁ ପୁଣ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ଯେତେବେଳେ ପୁତନା ରାକ୍ଷସୀ ଆକାଶ ମାର୍ଗରୁ ତଳେ ପକେଇଦେଲା ଆମକୁ ଦି ଭଉଣୀକେ, ମୁଇଁ ପଦ୍ମ ବନରେ ପଡ଼ିଲି। ଆର୍ ମତେ ବୃଷଭାନୁ ରାଜା ନେଇକରି ପାଳନ କଲେ, ଆର୍ ମତେ ରାଧା ବୋଲି ନାଁ ଦେଲେ।
ତମର ବୁହେନ କେନେ ରହେଲା?
କାଁ ବୋଇଲ?
ତମର ବୁହେନ ସେ ବୃନ୍ଦାବତୀ।
କେନେ ରହିଲା ବୋଲିଛ?
ତାହାକେ କିଏ ପାଳନ କରୁଛେ?
ମାମୁଁ ଗୋ, ମୁଇଁ ତ ପଦ୍ମ ବନରେ ପଡ଼ିଲି, ମୋର ଭଉଣୀ ଯାଇକରି ବୃନ୍ଦାବନରେ ପଡ଼ିଲା। ସେନେ ତାର ନାଁ କାଁ ହେଇଛି ଜାଣିଛ?
କାଁ ହେଇଛେ?
ଆରେ ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି ଗୋ, ଗୋବର୍ଦ୍ଧନ ପାଳୁଛନ୍ତି। ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି ଗୋ, ଗୋବର୍ଦ୍ଧନ ପାଳୁଛନ୍ତି।
ଜନ। ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ମାମୁଁ ଗୋ, ଏ ପିଲା ନା ତ ପଚରିଥିଲ, ନା ଗାଁ କହିଦେଲୁ ଗୋ। ଆର୍ ହେଲା ବୋଲେ ଆମକୁ ନେଇ ଛାଡ଼ନ ପିଲା, ସମୟ ହେଲାନ, ଘରକେ ଯିମୁ ଗୋ।
ଜୀବନ
ହଏ।
ନେଇ ଛାଡ଼ବାଟା ବି ଛାଡ଼ମି, ସେଟା ଟିକେ ଦେବ କାଁ?
ହଏ ହଏ। ସେଟା ବୋଲେ କାଣା ଗୋ?
ଚଟନି ଗୋ।
ଆଜ୍ଞା ମାମୁଁ ଗୋ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ଜନ୍ମ ବିଷୟରେ ଜାନବା ଲାଗି ଚାହୁଁଛନ୍।
ହଁ, କହିଦେମା।
କହିଦେମା। ମାମୁଁ ଗୋ, ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣର ସାଙ୍ଗେ ବିହରିଲି।
ଓ
ମାମୁଁ ଗୋ, ମାମୁଁ ଗୋ, ଏ ପିଲା।
ବୁଢା କେ ଘାଟାକସି।
ହଇ ହଇ।
ହଇ, ଗୁରୁ ବୁଢା ଘା ଏବେ ହାଚି।
ଯିଏ କି ପଶ୍ଚିମ ଓଡ଼ିଶାରେ ଚହଳ ଚଞ୍ଚଳ ଚଞ୍ଚଳ ସୃଷ୍ଟି କରିଥିଲେ, ବର୍ତ୍ତମାନ ବି ଚହଳ ସୃଷ୍ଟି କରିଛନ୍। ସେହି ମକ୍ସିରାନନ୍ଦକୁ ତାଳି ମାରିକି ସ୍ୱାଗତ କରୁନ୍। ମାମୁଁକୁ କାଁ ହେଇଥିଲା ଜାନିଛ? ଯେତେବେଳେ ବିପିନ ଜାଲ ଆଜ୍ଞାଙ୍କର ଚ୍ୟାଲେଞ୍ଜ ଦଣ୍ଡ ନୃତ୍ୟ ମୁକ୍ତି ଲାଭ କରିଥିଲା, ସେହି କେସେଟରେ ସେହି ମୋର ପୂଜ୍ୟସ୍ପଦ ଗୁରୁ ସେହି ମକ୍ସିର ନନ୍ଦ ଆଜ୍ଞା ସେନେ ଢୋଲ ବଜେଇଛନ୍। ଇ ଗୀତରେ ମାମୁଁ, ମୁଇଁ ଯେନ୍ ଗୀତ ଗାଇକରି ଦର୍ଶକ ମାନଙ୍କୁ ଶୁଣାବାର ଲାଗି ଚାହୁଁଛେ, ସେହି ଗୀତରେ ସେହି କେସେଟରେ ବଜେଇଛନ୍। କେନ୍ ଗୀତ ଜାଣିଛ? ସେଇ ରାଧାଙ୍କର ଚାରି ଯୁଗର ଜନ୍ମ ବିଷୟରେ। ମାମୁଁ ଗୋ, ଏ ପିଲା କା ହେଇଛେ ଜାନିଛ ଗୋ? ଆରେ ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣର ସାଙ୍ଗେ ବିହରିଲି। ମାମୁଁ ଗୋ, ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣର ସାଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣର ସାଙ୍ଗେ ବିହରିଲି। ମୁଇଁ ରାଧିକା ହେ ମତେ ଡାକତନ ରାଧା ରାଧା ବୋଲି। ମାମୁଁ ଗୋ, ସର୍ବପ୍ରଥମରେ ସତ୍ୟ ଯୁଗର କଥା ବୁଝାମା ନେଇ କା ମାମୁଁ? ଆର୍ ସେ ସତ୍ୟ ଯୁଗରେ ଜାନ ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ ଗୋ ମାମୁଁ, ଭୃଗୁ ଋଷି କୁଳୁ ଜନ୍ମ। ଆର୍ ସେ ସତ୍ୟ ଯୁଗରେ ଜାନ ବୋଲି। ମୁଇଁ ରାଧିକା ହେ ମତେ ଡାକସନ ରାଧା ରାଧା ବୋଲି।
ବାମନ ଦିନ କୁଅର ଦଶା,
ହଁ
ବାମନ ଦିନ କୁଅର ଦଶା,
ହଁ ହଁ।
ରାଣୀ ମାଝିର ବନ୍ଧନା ବସା,
ହଏ ହଏ।
ରାଣୀ ମାଝିର ବନ୍ଧନା ବସା,
ହଏ ଗୋ।
ଦିଅର ସଙ୍ଗେ ବାଇ,
ହଁ ହଁ।
ଲଙ୍କା ଗୁଣର ବଙ୍କା କଥା ବାଣୀ ନନି ତୁଇ ଚମକି ଚାଲବୁ ନାଇଁ ଭଲା।
ଟିକେ ଚମକି ଡାକ ମାମା ଭନନି।
ଏହେ ଚମକି କଜଲି ଆଖି ହଲେଇ ଚାଲୁଛୁ ଅଣ୍ଟା, ଚାଲତୁନକେ ଛାଡ଼ି ଯାଇକରି ବାଣୀ ନନି ତୁଇ ଖାଉଛୁ ତେତେଲ ଖଟା।
ନନିଲା ସତ୍ୟ ଗଲା, ତାରପରେ କେନ୍ ଯୁଗର ଆସବା କହତ?
କରିଲ। ତ୍ରେତୟା ଆଇବାଲ।
ତ୍ରେତୟା ଯୁଗର କଥା ବୁଝାମା ନେଇ କାଲମନି ହେ ନନି ମାମୁ ଗୋ।
ବୁଝା ଦେବାଲ। କରିଲ।
ଓ
ତାରପରେ ତ୍ରେତୟା ଯୁଗର କଥା ବୁଝାମା ମାମୁ ଗୋ।
ହେ ଓ
ସେ ତ୍ରେତୟା ଯୁଗର କାହାଣୀ ମୁଇଁ ତ ହେଲି ରାବଣ ନନ୍ଦିନୀ ଗୋ ମାମୁ, ହେଲି ରାବଣ ନନ୍ଦିନୀ। ସେ ତ୍ରେତୟା ଯୁଗର କାହାଣୀ ମୁଇଁ ତ ହେଲି ରାବଣ ନନ୍ଦିନୀ ଗୋ ମାମୁ, ହେଲି ରାବଣ ନନ୍ଦିନୀ। ଆର୍ ସମୁଦ୍ରେ ଭସାଇ ଦେଲେ ମୁଇଁ ତ ଲାଗିଲି ମିଥିଲା କୁଲେ ଗୋ ମାମୁ, ଲାଗିଲି ମିଥିଲା କୁଲେ। ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି, ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା ହେ ମତେ ଡାକ୍ତନ ରାଧା ରାଧା ବୋଲି।
ଗୋଟେ ଘରେ ରହି ଦେଖା ଦୁଖୀ ନାହିଁ,
ହଁ ହଁ।
ଗୋଟେ ଘରେ ରହି ଦେଖା ଦୁଖୀ ନାହିଁ। ମାଝି ମୁନୁ ଦୁହେ
ହଁ ହଁ
କାଠିରି ଫାଲେ ମାଝି ରହେ ବୋଲେ ମୁନୁ ସେ ଫାଲେ ରହେ।
ହଁ ହଁ
ଯିବ କର ମୋର କଥା
ହଁ ହଁ
କହମ ଝୁଲିଆ ପିଲା କାହାକେ ନେଇ କହିବୁ, ଥର କରିଥିବୁ ଇ କଥା।
କେନ୍ଟା?
ଏ ବୁଦା ତଲେ ଗୁଞ୍ଜରୁ ଗୁଞ୍ଜରୁ,
ହଁ ହଁ।
ଗୁଞ୍ଜରୁ ତଲେ ଫଁ,
ହଁ ହଁ।
ଫଁ ତଲେ ମୁଲୁର ମୁଲୁର ମାଣି ନନି ତୁଇ ଯେନେ ଦେଖବୁ ହଁ ବୋଇଲା।
ହଁ ହଁ। ମୁଇଁ ହଁ ବୋଲସି।
ବୁଦା ବୋଇଲା ତୋର ମୁଡ଼, ଗୁଞ୍ଜରୁ ବୋଇଲେ ତୋର ଦିଆଁ ମୁଟ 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 ଦେଖୁଛୁ।
ହଁ। ସତେ।
ଗୁଞ୍ଜରୁର ତଲେ ଫଁ ବୋଇଲେ ତୋର ଦୁଇ ନାକେ ପବନ ଯାଉଛେ ଉଠେ, ପବନ ବନ୍ଦ ହେଲା ଉଲ୍ଟିଆ ଖଟେ ବୁହିବେ।
ହଏ
ସତେ।
ଫଁ ତଲେ ମୁଲୁର ମୁଲୁର ବୋଇଲେ ତୁଇ ବାନ୍ତି ଯେ ତୋର ଟୁଡ଼ ମୁଲ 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 କରୁଛେ।
ସତ୍ୟ କା ମାମୁ?
ଆ କରିଦେଲୁ ଏକେବାରେ ସ୍ୱର୍ଗବାସୀ ହେଇଯିବୁ।
ହଁ ହଁ
କେହେ ନାଇଁ ପଚରନ, ଉଲ୍ଟିଆ ଖଟେ ବୁହିବେ ଆର୍ ବାଟେ ବାଟେ ନେବେ।
ହଁ ହଁ।
ସୁପକ୍ୱ ପିତା। ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା ଗୋ ମାମୁ, ସୁପ୍ରଭା ଗର୍ଭ ସମ୍ଭୂତା। ତାପରେ ସୁପକ୍ୱ ପିତା। ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା ଗୋ ମାମୁ, ସୁପ୍ରଭା ଗର୍ଭ ସମ୍ଭୂତା। ଆର୍ ଯମୁନାରେ ଦେଲେ ଠେଲି। ମୁଇଁ ସେ ପଦ୍ମବନରେ ଲାଗିଲି ଗୋ ମାମୁ, ପଦ୍ମବନରେ ଲାଗିଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା ହେ ମତେ ଡାକ୍ତନ ରାଧା ରାଧା ବୋଲି। ନନି ଲୋ, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ବି ଗଲା, ତାରପରେ କେନ୍ ଯୁଗ ଆସବା ମାମୁ ଘରକୁ ଟିକେ ପଚରା ତ ଲୋ।
କୁଆ କରିଲ? ହ୍ୟାଲୋ ହ୍ୟାଲୋ, ହଁ, ମାମୁ ଗୋ,
ଓ କଲି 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 ଖାନା ନା ଦେବୁ, ହେଇ ନା ଦେବୁ, ଏ କୁଠି ନା ହଏ।
ତାପରେ କେନ୍ଟା ଆଇବା ଗୋ? ତତେ ଦେମି ବଲି। କେନେ? ସତେ? ହେ
କାଁ ବୋଇଲେ ଲୋ?
ତାପରେ କଲି ଆଇବା।
ନାଇଁ ଗାଁ।
କଳି ଆସବା ମାମୁକୁ, ତାରପରେ କଳି ଯୁଗର କଥା ବୁଝେଇ ଦଉଛେ ପିଲା।
ହେ ହେ
ଆରେ ଭୀମ ଭୋଇ କଳି ଯୁଗେ ମୋର ତ ଜନ୍ମ ଜଟେ ସିଂହାନଗରେ ଗୋ ମାମୁ, ଜନ୍ମ ଜଟେ ସିଂହାନଗରେ। ଆର୍ ଜନ୍ମ ହେବି ଆଉ ଥରେ। ମାମୁ ଗୋ ପୁଣି ନେମାଳ ମଠରେ ଗୋ ପିଲା, ପୁଣି ନେମାଳ ମଠରେ। ଧ୍ୱଂସ ମୁଁ କରିବି କଳି ଲେଖେ ବିପିନ ଭାଲି ଭାଲି। ଧ୍ୱଂସ ମୁଁ କରିବି କଳି ଲେଖେ ବିପିନ ଭାଲି ଭାଲି। ମୁଇଁ ରାଧିକା ହେ ମତେ ଡାକ୍ତନ ରାଧା ରାଧା ବୋଲି। ନନିଲୋ, ମାମୁ ଘରେ ଚାରି ଯୁଗ ନା ପଚାରିଥିଲେ କହିଦେଲା ଲୋ।
କୁଆ କରିଲ? ହାୟ ହାୟ,
ଆର୍ ଆମକୁ ଘା ନେଇ ଛାଡ଼ବେ କହିଲ ବନି, ସମିଆ ହେଲା ନ।
ମାମୁ ଗୋ, ସମିଆ ହେଲା ନା ଗୋ ପିଲା, ଆମେ ଯିମୁ ନା ଖାଏ, ଆମକୁ ଟିକେ ନେଇ ଛାଡ଼ ନ ଗୋ।
ଓ ଯେ ଯିବାଟା ଯିବ ମନ ନେଇ ଗଲା ଗଲା ବେଲକେ ଚଟଣି ଟିକେ ଦରକାର।
କାଁ ହେଲା? ମା ଗୋ, ଆମର ଚଟନି ଖାଉ।
ହୋ ହୋ
କାଁ ବୋଇଲେ ଲୋ?
ଏ ମାମୁ ଚଟନି ମାଗୁଛନ୍ ଲୋ।
ସତେ କା ମାଗୋ ଚଟନି ସରି ଯାଇଛେ ବୋଲେ ଲୋ।
ହଁ ଯେ ମାମୁ ଗୋ,
ଓ
ଚଟନି ସରି ଯାଇଛେ।
ଆଡଜଷ୍ଟ କର ଭିତରେ ଭିତରେ ଟିକେ।
କେନେ? ସତେ?
ହୋ ହୋ
ମାମୁଲୋ, ମା ଯେନ୍ତା ସେତାରେ ଟିକେ ଦିଅ ବୋଲୁଛନ୍ ଲୋ।
କାଁ ବୋଇଲେ ଲୋ? ସତେ କା?
ହଏ
ଏ ଯେନ୍ ଗିନାରେ ଥୋଇଥିଲୁ ସେ ଗିନା କୁକୁର ଚାଟି ଦେଇଛି ବୋଲ।
ମାମୁ ଗୋ, ଯେନ୍ ଗିନାରେ ଥୋଇଥିଲୁ ସେଟା କୁକୁର ଚାଟି ଯାଇଛେ ଗୋ।
ଓ ହଁ, ତମରଟା କାଲି କୁକୁର ଚାଲିଛି, ତମର ଭୋଟଟା ବି ଚାଲିଛି ଗାଁ।
ମା ମୋର ବୋଉଟା ବି।
ଡେରି, ଆମକୁ ନେଇ ଛାଡ଼ ଗୋ ନାଇଁ କର ଡେରି। ମାମୁଁ ଗୋ, ଏ ପିଲା, ଇ କୁମେଲ ସିଂହର ପିଲାମାନେ ସଭେ ତ ବଢେ ଟିଙ୍ଗାଲି। ଇ ଗାଁର ପିଲାମାନେ ସଭେ ତ ବଢେ ଟିଙ୍ଗାଲି। କେନ୍ତା କରୁଛନ୍ ଜାଣିଛ ଗୋ ମାମୁଁ? କାଲି ଯେତେବେଳେ ଆସିଲୁ ନା, କେନ୍ତା କରୁଛନ୍ ଜାଣିଛ?
କେନ୍ତା କଲେ?
ଜୁଗିଚନ୍ ବାଟେ ଘାଟେ ସେଲଫି ଗୁଟେ ନେମୁ ବୋଲି, ମାଗୁଚନ୍ ମୋବାଇଲ ନମ୍ବର କେବେ ଭେଟ ହେମା ବୋଲି।
ଦେଇଦିଅ ଟିକେ, ଦେଇଦିଅ ଟିକେ, ତମ ନନୀକେ ଦେଇଦିଅ ଟିକେ, ଦେଇଦେ।
ହେଲେ ଗୁଟେ କଥା ଗୋ ମାମୁଁ, ହିମି ସଜ ଫୁଟା ମଲି ଗୋ ନା ପାର ତୁଲି, ଆମକୁ ନାଚିବ ପିଲେ ରେ ଯିବରେ ଜଲି। ହିମି ସଜ ଫୁଟା ମଲି ଗୋ ନା ପାର ତୁଲି। ମାମୁଁ ଗୋ, ହିମି ଚାର ମଲି ମାଝି ମି ଛାଉଲି ଗୋ ମି ନା ପାରେ ଚାଲି। ମି ବୃତ୍ତ ଭାନୁ ରାଜର ଗେଲେଇ ଝିଅ ଗୋ ମି କସି କଲି। ମିଚାର ମଲି ମାଝି ମି ଝାଉଲି ଗୋ ମି ନା ପାରେ ଚାଲି। ମି ବୃତ୍ତ ଭାନୁ ରାଜାର ଗେଲେଇ ଝିଅ ଗୋ ମି କସି କଲି ନା ପାରେ ଚାଲି। ମାମୁଁ ଗୋ, ଆମକୁ ନେଇ ଛାଡ଼ ଗୋ ନେ କର ଡେରି, ଆମକୁ ନେଇ ଛାଡ଼ ଗୋ ନେ କର ଡେରି। ଇ ଗାଁର ପିଲାମାନେ ସଭେ ତ ବଢେ ଟିଙ୍ଗାଲି, ଇ କୁମେଲ ସିଂହର ପିଲାମାନେ ସଭେ ତ ବଢେ ଟିଙ୍ଗାଲି। ମାଗୋ, ହେ ନନୀ, ମାମୁଁ ଗୋ, ଇ ପିଲା ଘରକୁ আমার ନନୀକେ ବିହା କରିଦେମୁ ଗୋ।
ଏକ ନମ୍ବର ଇଟା ହଉଛେ ଇନର କଞ୍ଚା ରସିଆ।
ସତେ କାହେ?
ମାନିକେ ଚୁମା ଦେଇ ଦଉଛେ ବୁଆ ଗୋ।
ଇ ବର୍ଷ ଅଷାଢ଼ ଝଞ୍ଜାଳ କରି ବିହା କରିଦେମୁ ଗୋ ହେ ପିଲାକେ।
ନାଇଁ ନାଇଁ, ଏକ ନମ୍ବର କଞ୍ଚା ରସିଆ।
17 ବର୍ଷ ହଉଛେ ପିଲାକେ।
ହୋ ହୋ।
ମାମୁଁ ଗୋ, ଇ ମି ସଜା ଫୁଟା ମଲି ଗୋ ନେ ପାରା ତୁଲି, ଆମକୁ ନାଚିବ ପିଲା ରେ ଯିବରେ ଜଲି। ମି ସଜା ଫୁଟା ମଲି ଗୋ ନେ ପାର ତୁଲି। ମା ଗୋ, ଏଭେ ଆର୍ କିଏ ଫିତା ଖୁଜୁଛେ, ଫିତା ଖୁଜଉଛ ଗୋ?
ଏଟା ଝୁଲୁଛେ ଖୁନ୍ କେନ୍ତା?
କାଣା ଗୋ?
ଏଟା ଗୋ ଝୁଲୁଛେ।
ଫିତା ଫିତା ଆମେ ନାଇଁ ଖୁଜବାର ଗୋ ପିଲା।
କେନେ ସେ ଖୋଜୁଛେ?
ହେଟା ତମର କାଲେ ଖୁଜୁଥିଲା, ଆମେ ନାଇଁ ଖୁଜବାର ନୁଆ।
ଓହୋ, ହେନ୍ତା କେ ମୁଇଁ ଜାନିଛେ କା।
ମାମୁଁ ଗୋ, ଏ ପିଲା ଉଛଲ ମାରି ମାରି ଆସି ଯାସି ରୁଡ଼େ ରୁଡ଼େ ଫଟ ଫଟି ଗୋ ପିଲା, ରୁଡ଼େ ରୁଡ଼େ ଫଟ ଫଟି।
ଏ
ଆମେ ଧାଙ୍ଗିରି କେ ତମେ ତ ଧଙ୍ଗରା, ଚୁଡ଼ି ନେବା ସତ ବେଟି, ହେ ପିଲା, ଚୁଡ଼ି ନେବା ସତ ବେଟି। ଜୁଗିଚନ ବାଟେ ଘାଟେ ସେଲଫି ଗୁଟେ ନେମୁ ବଲି, ମାଗୁଚନ ମୋବାଇଲ ନମ୍ବର କେବେ ଭେଟ ହେମା ବଲି। ଜୁଗିଚନ ବାଟେ ଘାଟେ ସେଲଫି ଗୁଟେ ନେମୁ ବଲି, ମାଗୁଚନ ମୋବାଇଲ ନମ୍ବର କେବେ ଭେଟ ହେମା ବଲି। ମାମୁଁ ଗୋ, ଜୁଗିଚନ ବାଟେ ଘାଟେ ସେଲଫି ଗୁଟେ ନେମୁ ବଲି, ମାଗୁଚନ ମୋବାଇଲ ନମ୍ବର କେବେ ଭେଟ ହେମା ବଲି। ହେଲେ ମୁଇଁ ସଜ ଫୁଟା ମଲି ଗୋ ନେ ପାର ତୋଲି, ଆମକୁ ନାଚି ବସିଲେ ରେ ଯିବରେ ଜଲି। ମୁଇଁ ସଜ ଫୁଟା ମଲି ଗୋ ନେ ପାର ତୁଲି।
କିଏ?
ଆର୍ କିଏ ମୋର୍ ଚାଲା ସେ ଗଣେଶ ଗଣେଶ।
ନାଇଁ ଗୋ, ତମେ ନେଇ ଛାଡ଼ବ ଯେ।
ମୁଇଁ ବୁଢ଼ା ହେଇଗଲିନି, ରସାଦିଆ ନାଇଁ ହେଇପାରବାର୍ ନ।
ଏବେ ରିକ୍ସା ଚଲେଇ ପାରସ କି ନାଇଁ ଏବେ?
ହଁ, ଏବେ ନାଇଁ ପାରବାର୍ ନ ଚଲେଇ, ମୋର୍ ଗାଲ ପଡ଼ିଗଲା ନ।
ମାମୁଁ ଗୋ, ଯେନ୍ତା ସେନ୍ତା ଲେଖା ନେଇ ଛାଡ଼ ଗୋ। ହୋଏ ଗୋ ଏ ମୋରେ ରିକ୍ସା ବାଲା ପିଲା, ଜୁଛେ କାହିଁ କରୁ ଗୁଲ ଗୁଲା। ହୋଏ ଗୋ ଏ ମୋରେ ରିକ୍ସା ବାଲା ପିଲା, ଜୁଛେ କାହିଁ କରୁ ଗୁଲ ଗୁଲା। ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ମୋର ରସିଆ ପିଲା। ହାୟ, ଆମେ ବି ଏକେଲା ପିଲେ, ତମେ ବି ଏକେଲା। ଆମେ ବି ଏକେଲା ପିଲେ, ତମେ ବି ଏକେଲା ରେ। ହଏ ଗୋ, ହଏ ଗୋ ମୋର ରିକ୍ସା ବାଲା ପିଲା। ହଏ ଗୋ, ହଏ ଗୋ, ହଏ ଗୋ ମୋର ରିକ୍ସା ବାଲା ପିଲା। ହଏ ଗୋ, ହଏ ଗୋ, ହଏ ଗୋ ମୋର ରିକ୍ସା ବାଲା ପିଲା। ନୂଆ କରି ବସିଛ ମୁଇଁ ଦେଖି ଚାହିଁ ଚଲା, ନୂଆ କରି ବସିଛ ମୁଇଁ କଲେ କଲେ ଚଲା, ନୂଆ କରି ବସିଛ ମୁଇଁ ଦେଖି ଚାହିଁ ଚଲା ରେ। ହଏ ଗୋ, ହଏ ଗୋ, ହଏ ଗୋ ମୋର ରିକ୍ସା ବାଲା ପିଲା। ହଏ ଗୋ, ହଏ ଗୋ, ହଏ ଗୋ ମୋର ରିକ୍ସା ବାଲା ପିଲା। ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ମୋର ରସିଆ ପିଲା। ଆମେ ବି ଏକେଲା ପିଲେ, ତମେ ବି ଏକେଲା। ଆମେ ବି ଏକେଲା ପିଲେ, ତମେ ବି ଏକେଲା ରେ। ଆରେ ହଇ ଗୋ, ହଇ ଗୋ, ହଇ ଗୋ ମୋର ରିକ୍ସା ବାଲା ପିଲା। ଆରେ ହଇ ଗୋ, ହଇ ଗୋ, ହଇ ଗୋ ମୋର ରିକ୍ସା ବାଲା ପିଲା। ଯେ ମାମୁଁ ଗୋ, ନାଇଁ ଜାନି ନାଇଁ ଜାନି ବୋଲଚାର ବନେ ଦୌଡ଼ ତ ରିକ୍ସା ତ ନାଇଁ ପାରବାର ବୋଲଚାର ବନେ ଦୌଡ଼ ତ ରିକ୍ସା ତ।
କାଁ ବୋଲ? ଇଆଡ଼େ ଯିବାର ରାସ୍ତା ତମର ଆଡ଼େ ନେଇ ଯା।
ଯେ ମାମୁଁ ଗୋ, ଯେ ରିକ୍ସା ଯେନ୍ ଚଲଉଛ, ହେ ସିଟେ ସିନା ବସିକି ରିକ୍ସା ଚଲାସନ୍, ଠିଆ ହେଇକରି ଡୋଳାଥି କାଁ ହେଲା ମାଡୁଛ?
ଓଏ ହଁ, କାଁ ହେଲା? ଆଠି ଆଠି ନି ମାରିଲେ ଯିବା କାଁ?
ସତେ କା ଗୋ ମାମୁଁ?
ଚଢ଼େନ ପଡ଼ିଗଲା କି ନି, ଆଠି ଆଠି ମାରବାର କେ ପଡ଼ବା।
ସତେ କା ମାମୁଁ? ସିଟେ ଛାଡ଼ି ଡୋଳା ନେତି ମାଡୁ ପାଡଲ ରେ ମାଡୁ ପାଡଲ।
ଓଏ
ମାରି ଛାତି ହେଉଛେ ମୋର ଉପର ତଲ ଗୋ ଉପର ତଲ। ସିଟେ ଛାଡ଼ି ଡୋଳା ନେତି ମାଡୁ ପାଡଲ ରେ ମାଡୁ ପାଡଲ। ମାରି ଛାତି ହେଉଛେ ମୋର ଉପର ତଲ ଗୋ ଉପର ତଲ। ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ମୋର ରସିଆ ପିଲା। ଆରେ ଆମେ ବି ଏକେଲା ପିଲେ, ତମେ ବି ଏକେଲା। ଆମେ ବି ଏକେଲା ପିଲେ, ତମେ ବି ଏକେଲା ରେ। ହଇ ଗୋ, ହଇ ଗୋ, ହଇ ଗୋ ମୋର ରିକ୍ସା ବାଲା ପିଲା। ଆରେ ହଇ ଗୋ, ହଇ ଗୋ, ହଇ ଗୋ ମୋର ରିକ୍ସା ବାଲା ପିଲା।
ଯିମା ନନୀ, ଆର୍ ଘରୁ ଯମୁନା କେ ଯିମା ପାନି ରେ, ଚାଲ ଚାଲ ଯିମା ନନୀ, ଆର୍ ଚାଲ ଚାଲ ଯିମା ନନୀ, ଘରୁ ଯମୁନା କେ ଯିମା ପାନି ରେ, ଚାଲ ଚାଲ ଯିମା ନନୀ। ଦୁଃଖ ଥିଲା ବେଲେ ସଭେ ଲୁକ ବାକ, ଦୁଃଖ ଥିଲା ବେଲେ ସଭେ ଲୁକ ବାକ, ସଭେ ଲୁକ ବାକ, ସଭେ ଲୁକ ବାକ। ଏ ରନି, ଇ ସ୍ୱାର୍ଥପର ମଣିଷ ସମାଜ କେନ୍ତା କରସନ୍ ଜାନିଛ?
ଓହୋ।
ଯେତେବେଳେ ଦୁଃଖେ ପଡ଼ିଥିସନ୍ କେତେ ଲାଡ଼ ଗେଲ, କେତେ ଭର୍ତ୍ତା ଭର୍ତ୍ତି ହେଲେ ଯେତେବେଳେ ସୁଖର ସମୟ ପଳେଇ ଆସିବ ମାମୁଁ, କେହି କାହାକେ ନାଇଁ ପଚରନ୍।
ହଁ ହଁ। କାଁ ହେଲା? ଓହୋ। ହେ।
ମିଛ ମାୟାର ସଂସାର, ଆର୍ କେହି ନୁହେଁ କାହାର।
ଆଚ୍ଛା ଆଚ୍ଛା।
ହେନ୍ତା ତମେ କେନ୍ କାମଟେ କହିଲେ ଆମେ କରିଦେସୁ, ଆର୍